ଗୋପୀନାଥ ଇଭି ତରଫରୁ ପ୍ରଥମ ଆନିଭର୍ସରୀ ପାଳୁଛୁ। ଆଉ ଆନିଭର୍ସରୀ ପାଇଁ ଆପଣଙ୍କର 11, 12, 13, 14, 15 ତାରିଖ ପର୍ଯ୍ୟନ୍ତ ଆମେ ସ୍ପେଶାଲ ଅଫର୍ ରଖିଛୁ। ପ୍ରତ୍ୟେକ ଲେଡ୍ ଏସିଡ୍ ବ୍ୟାଟେରୀ ଉପରେ ଆପଣଙ୍କର ₹3,000 ଫ୍ଲାଟ୍ ଡିସକାଉଣ୍ଟ, ଆଉ ପ୍ରତ୍ୟେକ ଲିଥିୟମ୍ ବ୍ୟାଟେରୀ ଉପରେ ଆପଣ ₹6,100 ଡିସକାଉଣ୍ଟ ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରିଭିୟସ୍ ତ ଦେଖୁଥିବେ ଜେଲିଓର ଆମେ ଡିଫରେଣ୍ଟ ଡିଫରେଣ୍ଟ ଗାଡ଼ିର କିମ୍ବା ଇଲେକ୍ଟ୍ରିକ୍ ସ୍କୁଟିର ରିଭ୍ୟୁ ଦେଇଛୁ। ଆଜି ସେଇଭଳି ଏକ୍ସମେନ୍ 2.0ର ଫାଇନାଲି ଲଞ୍ଚିଂ ହେଉଛି ଶ୍ରୀ ଗୋପୀନାଥ ଇଭି ବାଲେଶ୍ୱର ତରଫରୁ। ଶ୍ରୀ ଗୋପୀନାଥ ଇଭିର ଓନର ଆମ ପାଖରେ ଅଛନ୍ତି। ଲାଇକ୍ ୱାନ୍ ଟାଇମ୍ ଚାର୍ଜ ବସିଲେ କେତେ କିଲୋମିଟର ଯିବ, ଆଉ ଶ୍ରୀ ଗୋପୀନାଥ ଇଭିର ଆଜି ଯେଉଁ ଆନିଭର୍ସରୀ ଉପଲକ୍ଷେ କ'ଣ କ'ଣ ଗ୍ରାହକମାନଙ୍କ ପାଇଁ ଫେସିଲିଟି ଅଛି, ତାହା ବି ଜାଣିବେ। ଆଉ ସର୍ବପ୍ରଥମ ତ ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣଙ୍କ ଶ୍ରୀ ଗୋପୀନାଥ ଇଭି ବାଲେଶ୍ୱର ଲୋକେସନ୍ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଆପଣ ଯଦି ବାଲେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ରେମୁଣା ଗୁଲେଇ ପାରିଲା ପରେ ଆମର ରେମୁଣା ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର ଛକ, ନିୟର BSNL exchange office, ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ମିତ୍ରପୁର ପଟରୁ ଆସୁଛନ୍ତି, ତାହେଲେ ଆପଣ ରେମୁଣା ମନ୍ଦିର ଛକ ପହଞ୍ଚିଲା ପରେ ବାଲେଶ୍ୱରର ଯେଉଁ ମେନ୍ ରାସ୍ତା ଅଛି, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଆଚ୍ଛା, ଆମେ ତ ଆଜି ଏକ୍ସମେନ୍ 2.0ର ରିଭ୍ୟୁ ଦେଖିବା, ନୂଆ ଲଞ୍ଚିଂ ହେଉଛି ବାଲେଶ୍ୱରରେ। ତା ପୂର୍ବରୁ ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ସ୍କୁଟି ଷ୍ଟାର୍ଟିଂ ପ୍ରାଇସ୍ କେତେ ଆସିଯାଉଛି?
ଆମ ପାଖରେ ଷ୍ଟାର୍ଟିଂ ଇଲେକ୍ଟ୍ରିକ୍ ସ୍କୁଟି ରହିଯାଇଛି 49,999ରୁ ଷ୍ଟାର୍ଟ ହେଇଯାଉଛି, ଅପ୍ ଟୁ ଆମର 1,31,000 ପର୍ଯ୍ୟନ୍ତ ଗାଡ଼ି ରହିଛି।
ତ ଯଦି ଆପଣ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି 49,999 ଗାଡ଼ି ନେବା ପାଇଁ, ମେ ବି ଭିଜିଟ୍ କରିପାରିବେ। ଏଇ ଗାଡ଼ିର କ'ଣ ଡିଟେଲ୍ସ ଅଛି ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ ଏଇ ଗାଡ଼ିର ଡିଟେଲ୍ସ କ'ଣ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ଇଏ ଗାଡ଼ି ଆପଣ ଦେଖୁଛନ୍ତି, ଗୋଟେ ୱାଇଡ୍ ଲୁକ୍ରେ ଅଛି ଆପଣଙ୍କର। ଇଏ ଏକ୍ସମେନ୍ 2.0। ଆପଣଙ୍କର ଆର ଟାୟାର ସେକ୍ସନ ଦେଖନ୍ତୁ, ଆର ଓଭରଅଲ୍ ଲୁକ୍ ଦେଖନ୍ତୁ, ବହୁତ ବଲ୍କି ଲୁକ୍ରେ ଅଛି। ଆଉ ଇଏ ଆପଣଙ୍କର ଫୋର୍ ଇଣ୍ଡିକେଟର ଅଛି। ଇଏ ଆପଣଙ୍କର ଲ୍ୟାମ୍ପ ଦେଖନ୍ତୁ, ହେଡ଼ଲ୍ୟାମ୍ପ କେତେ ସୁନ୍ଦର ଡିଜାଇନରେ ଅଛି। ଆଉ ଇଏ ଆପଣଙ୍କର ଆର ଡିସପ୍ଲେ ଦେଖନ୍ତୁ, ଆର ଡିସପ୍ଲେ ଆପଣ ଦେଖନ୍ତୁ। ଆପଣ ଡିସପ୍ଲେ ଆର full colour digital display ପାଇବେ। ଆଉ ବହୁତ ସୁନ୍ଦର ସାରା ଲୁକ୍ରେ ଅଛି ଆଉ ବହୁତ ବଲ୍କି ଗାଡ଼ି ଅଛି। ଆଗ 10 ଇଞ୍ଚ ଟାୟାର, ଆଗ 12 ଇଞ୍ଚ ଟାୟାର, ପଛ ବି 12 ଇଞ୍ଚ ଟାୟାରରେ ପାଇବେ ଆପଣ ଗାଡ଼ି। ଆଉ ଆର ଗ୍ରାଉଣ୍ଡ କ୍ଲିୟରେନ୍ସ ବି ଭଲ ଅଛି, ଲମ୍ବା ସିଟ୍ ଅଛି। ଆଉ ଆପଣ ଇଏ ବହୁତ ସୁନ୍ଦର ଲୁକ୍ରେ ଗୋଟେ ଆମ କମ୍ପାନୀ ଏବେ ଲଞ୍ଚ କରିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ତ ଗାଇସ୍, ଫାର୍ଷ୍ଟ ଅଫ୍ ଅଲ୍ ଦେଖିନିଅନ୍ତୁ, ତାର ଡିସପ୍ଲେର ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଅଲସୋ ଷ୍ଟୋରେଜ୍ କାପାସିଟି ବି ଦେଖିପାରୁଥିବେ, ଟୁ ସାଇଡ଼୍ରେ ଦିଆଯାଇଛି। ବାକି ଆପଣଙ୍କୁ ଏଠି ମୋବାଇଲ ଚାର୍ଜିଂ କରିବା ପାଇଁ ଅପସନ୍ ଅଛି। ଏବେ ଡିସପ୍ଲେ ଉପରେ ଚାଳକ ପାଇଁ କ'ଣ କ'ଣ ଫ୍ୟାସିଲିଟି ଅଛି ଟିକେ ଦେଖିଦିଅନ୍ତୁ।
ଡିସପ୍ଲେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଅନ୍ କରିବେ, ପ୍ରଥମେ ଆପଣଙ୍କର ଅନ୍ ହେଲା ପରେ ଆପଣଙ୍କର ପି ମୋଡ଼ରେ ରହିଲା। ପି ମୋଡ଼ରେ ରହିଲେ ଏ ବାର ଦୁଇଟା ଯେଉଁ ଆସୁଛି, ଇଏ ରେଡ୍ କଲର୍ରେ ଆସିବ। ଆପଣ ଯେକୌଣସି ଦୁଇଟା ଲିଭରରୁ ଗୋଟେ ଲିଭର ଯଦି ଦୁଇଥର ଟ୍ୟାପ୍ କରିବେ, ଆପଣଙ୍କର ଏବେ ରେଡ଼ି ମୋଡ଼କୁ ଆସିଗଲା। ରେଡ଼ି ମୋଡ଼କୁ ଆସିଗଲେ ଏ ଦୁଇଟା ବାର ଆପଣଙ୍କର ଗ୍ରୀନ୍ ହେଇଗଲା। ଏଇଟା ଗୋଟେ ଆର ନୂଆ ଲୁକ୍। ଇଏ ଆପଣଙ୍କର ରହିଲା ବ୍ୟାଟେରୀ ଅପସନ୍ ରହିଲା, ଇଏ ଆପଣଙ୍କର ଟ୍ରିପ୍ ରହିଲା, କେତେ କିଲୋମିଟର ଚଲେଇବେ ଇଏ ରହିଲା। ଇଏ ଆପଣଙ୍କର ସେକେଣ୍ଡ ଗିୟରରେ ରହିବ। ଗିୟର ଆପଣଙ୍କର 1, 2, 3 ତିନିଟା ମୋଡ଼ରେ ରହିବ। ଇକୋ, ଡ୍ରାଇଭ୍ ଆଉ ସ୍ପୋର୍ଟସ୍ ମୋଡ଼ରେ ରହିବ। ଇଏ ଆପଣଙ୍କର ଏବେ ଥ୍ରଟଲ୍ ଆମେ ଦେଲେ ଗାଡ଼ି ରନିଂ କଲା।
ଓକେ, ଦେନ୍ ଗାଇସ୍ ଦେଖିପାରୁଥିବେ, ନର୍ମାଲି ଆପଣ ଯେମିତି ହେଡ୍ ଡିଫର ହେଇଗଲା, ଇଣ୍ଡିକେଟର ହେଇଗଲା, ହର୍ନ ହେଇଗଲା, ରିଭର୍ସ ହେଇଗଲା, ଡିସପ୍ଲେ ଦେଖିପାରୁଥିବେ। ଇଏ ସାଇଡ଼୍ରେ ବି ଦେଖିପାରୁଥିବେ, ଆପଣଙ୍କୁ ହଜାରେ ଇଣ୍ଡିକେଟର ବି ଦେଖିବାକୁ ମିଳିଯାଉଛି। ଦେନ୍ ଆପଣଙ୍କୁ ଏହା ଫ୍ୟାସିଲିଟି ଆସିଯାଉଛି। ଆଉ ମଝିର ଷ୍ଟୋରେଜ୍ କଥା କହିବା, ଆଚ୍ଛା ଖାସା ଆପଣଙ୍କୁ ଷ୍ଟୋରେଜ୍ ବି ଦେଖିବାକୁ ମିଳିଯାଉଛି। ଏବେ ଆମେ ଜାଣିବୁ ମେନ୍ ପଏଣ୍ଟ କି ଗାଡ଼ିର ସିଙ୍ଗଲ ଚାର୍ଜ ବସିଲେ କେତେ ରେଞ୍ଜ ଆସିଯାଉଛି?
ଆପଣ ଇଏ ଗାଡ଼ି ଆପଣଙ୍କର 80 ମାଇଲେଜ ପାଖରୁ ଆରମ୍ଭ କରିକି ଅପ୍ ଟୁ ଆପଣଙ୍କୁ 150 ମାଇଲେଜ ତକ୍ ଇଏ ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ ହେଇପାରିବ।
ଆଚ୍ଛା, ଷ୍ଟାର୍ଟିଂ 80 ମାଇଲେଜ ଆସିଯିବ?
ଆଜ୍ଞା।
ଯଦି ଆମେ 80 ମାଇଲେଜ କହିବା, ଲେଡ୍ ଏସିଡ୍ ନା ଲିଥିୟମ୍ ଆସିଯାଉଛି?
ଲେଡ୍ ଏସିଡ୍ରେ ଆପଣଙ୍କୁ 80 ମାଇଲେଜ ପାଇବେ।
ଆଉ ପ୍ରାଇସ୍ କହିବା, ଲେଡ୍ ଏସିଡ୍ର ପ୍ରାଇସ୍ କେତେ ଆସିଯାଉଛି ଗାଡ଼ି ନେଲେ 80 କିଲୋମିଟର ମାଇଲେଜ ଯେଟା?
ଆପଣଙ୍କୁ ଇଏ 79,999ରୁ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଆଉ ଆର ଇଏ ଯେହେତୁ ନ୍ୟୁ ଲଞ୍ଚ କରିଛି, ଆର ଆପଣଙ୍କର ଟପ୍ ମାଇଲେଜ ଯେଉଁ 150 ଏକା ଅଛି, ତା ପ୍ରାଇସ୍ ରିଭିଲ୍ ହେଇନି। ଆଉ ଆପଣ କିଛି ଦିନ ଭିତରେ ତାର ବି ପ୍ରାଇସ୍ ଜାଣିନେବେ, କିନ୍ତୁ ସୋରୁମ୍ ଭିଜିଟ୍ କରନ୍ତୁ, ଜାଣିନେବେ।
ତ ଗାଇସ୍, ଦେଖିପାରୁଥିବେ ଆର ଡିଟେଲ୍ସ। ଗୋଟେ ଅଛି ସେମ୍ ଗାଡ଼ି, ହେଲେ ମାଇଲେଜ ଗୋଟେର 80 ଆସିବ ଆଉ ଗୋଟେର ଶହେ 20 ଆସିବ।
ଆଉ ଗୋଟେ 100 ଆସିବ, 100 ବି ଆସିବ, ହଁ, 100 ଆସିବ।
100 ଆସିଯିବ ଗୋଟେ, 100 ଆସିଯିବ ଗୋଟେ, ଆପଣଙ୍କୁ 80 ମାଇଲେଜ ଆସିଯିବ, ଯାହାକି ଆପଣମାନେ ଲେଡ୍ ଏସିଡ୍ ଲିଥିୟମ୍ ଆଇରନ୍ ବ୍ୟାଟେରୀରେ ବି ନେଇକି ଗାଡ଼ିଟିକୁ ବ୍ୟବହାର କରିପାରିବେ। ଦେନ୍ ଆମେ ଲେଡ୍ ଏସିଡ୍ର ଚାର୍ଜିଂ ଆୱାର୍ସ କେତେ କ'ଣ ରହିବ?
ଚାର୍ଜିଂ ଆମର ଆର ଚାର୍ଜିଂ ଆୱାର ରହିବ ଆପଣଙ୍କର 6 ଟୁ 7 ଆୱାର। ଆଉ ଲିଥିୟମରେ ଆପଣଙ୍କୁ ଜିରୋରୁ ଫୁଲ୍ ହେବା ପାଇଁ ଆପଣଙ୍କୁ 3.5 ଆୱାର ଲାଗିବ, ମାନେ 3.5 ଘଣ୍ଟା ଆପଣଙ୍କୁ ଲାଗିବ।
ଓକେ, ଦେନ୍ ଆକୁ ଫୁଲ୍ ଚାର୍ଜ ହେଇସାରିଲା ପରେ କେତେ ୟୁନିଟ୍ ଖର୍ଚ୍ଚ ହେବ?
ଆପଣଙ୍କୁ ଇଏ 1.5 ୟୁନିଟ୍ ଖର୍ଚ୍ଚ ହେବ ଫୁଲ୍ ଚାର୍ଜ କରିବାକୁ ହେଲେ।
ଆଚ୍ଛା, ଆମେ ଯଦି ଜାଣିବା ପେ ଲୋଡ୍ କାପାସିଟି, ତାହେଲେ କେତେ ଆସୁଛି, କେତେ ୱେଟ୍?
ପେ ଲୋଡ୍ କାପାସିଟି ଇଏ ଆପଣଙ୍କର କମ୍ପାନୀ କହିଛି 3 କୁଇଣ୍ଟାଲ, ବଟ୍ ଆପଣ 2.5 କୁଇଣ୍ଟାଲ ଭିତରେ ରଖିବେ।
ଓକେ, ଦେନ୍ ଆମ ଯେଟା ଷ୍ଟାର୍ଟିଂରୁ କହିଲେ 49,999, ସେଇ ଗାଡ଼ିଟା ବି ଆମକୁ ଟିକେ ଡିଟେଲ୍ସ ଦେଇଦିଅନ୍ତୁ।
ସେ ଗାଡ଼ି ଆମର ଏଇ ଗାଡ଼ି ଅଛି। ଇଏ ଗାଡ଼ି ଆମର 49,999ରୁ ଆରମ୍ଭ। ଆର ଆପଣଙ୍କର 48 ଭୋଲ୍ଟ ଆଉ 60 ଭୋଲ୍ଟ ଦୁଇ ପ୍ରକାର ବ୍ୟାଟେରୀ ରହୁଛି। ଆପଣ ଯଦି ତାର 60 ଭୋଲ୍ଟ ନେଉଛନ୍ତି, ଆପଣଙ୍କର 52,999 ରହିବ। ଆଉ ଯଦି ଆପଣ 48 ଭୋଲ୍ଟରେ ନେଉଛନ୍ତି, 49,999ରେ ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ।
ଆଉ ରେଞ୍ଜ କେମିତି କ'ଣ ଆସିବ?
ରେଞ୍ଜ ଆପଣଙ୍କର ଯଦି ଆପଣ 48 ଭୋଲ୍ଟରେ ନେଉଛନ୍ତି, ତାହେଲେ ଆପଣଙ୍କର 50+ ରେଞ୍ଜ ଆସିବ। ଆଉ ଯଦି ଆପଣ 60 ଭୋଲ୍ଟରେ ନେଉଛନ୍ତି, ତାହେଲେ 70+ ରେଞ୍ଜ ଆସିବ।